Hi friends, welcome to this video. Friends, ଆଜି ଆମେ ଏଇ ଭିଡ଼ିଓରେ ଓଡିଆ ନାମକୁ କେମିତି ଆମେ ଇଂଲିଶରେ ଲେଖିବା ଶିଖିବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବେ ଆପଣମାନେ ଯେକୌଣସି ନାଁକୁ ଇଂଲିଶରେ ଲେଖିପାରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆମେ ଯେତେବେଳେ ବି ଓଡିଆ ନାମକୁ ଇଂଲିଶରେ ଲେଖିବା, ଫାଷ୍ଟ ଆମକୁ ଇଂଲିଶରେ ଶିଖିବାକୁ ପଡ଼ିବ। ଯେମିତି ଅକୁ ଇଂଲିଶରେ ଏ କୁହନ୍ତି, ଆକୁ ଏ କୁହନ୍ତି, ହର୍ଷେଇକି I କୁହନ୍ତି। ଏଇ ମାତ୍ରା ଆମକୁ ଶିଖିବାକୁ ପଡ଼ିବ। କକୁ ଇଂଲିଶରେ କେ ଏ କ କୁହନ୍ତି। ଓଡ଼ିଆକୁ ଇଂଲିଶରେ କ'ଣ କୁହନ୍ତି, ଫାଷ୍ଟ ଆମେ ଅକ୍ଷରକୁ ଶିଖିବାକୁ ପଡ଼ିବ। ତ ତମମାନେ ଏଇ ଭିଡ଼ିଓଟିକୁ ଦେଖ, ସିଓର ବୁଝିପାରିବ। ଏଇ ଭିଡ଼ିଓର ଲିଙ୍କ ଡେସ୍କ୍ରିପସନ୍ରେ ରହିଛି, ଦେଖିପାରିବ। ତା ସହିତ କା, କାକୁ ଇଂଲିଶରେ କ'ଣ କୁହନ୍ତି, କିକୁ ଇଂଲିଶରେ କ'ଣ କୁହନ୍ତି, ସେଇ ଟାଇପ୍ର ଭିଡ଼ିଓ ମଧ୍ୟ ଅଲରେଡ଼ି ଚ୍ୟାନେଲରେ ରହିଛି। ତା ସହିତ ଡେସ୍କ୍ରିପସନ୍ରେ ମଧ୍ୟ ଏଇ ଭିଡ଼ିଓର ଲିଙ୍କ ରହିଛି। ତମମାନେ ଅକ୍ଷରକୁ ଇଂଲିଶରେ କ'ଣ କହିବା, ତା ସହିତ ମାତ୍ରାକୁ ଇଂଲିଶରେ କେମିତି ଲେଖିବା, ସେ ଭିଡ଼ିଓ ଦେଖ। ସିଓର ଇଜିଲି ତମମାନେ ଯେକୌଣସି ନାଁକୁ ଇଂଲିଶରେ ଲେଖିପାରିବ। ତ ଚାଲନ୍ତୁ ଫାଷ୍ଟ ନାଁ ଲେଖିବା। ଫାଷ୍ଟ ନାଁ ଅଛି କ'ଣ ନା ସରିତା। ସରିତାକୁ ଆମେ ଇଂଲିଶରେ କେମିତି ଲେଖିବା ନା ଦନ୍ତେ ସ ଅଛି। ଦନ୍ତେ ସକୁ ଇଂଲିଶରେ ଆମେ କେମିତି ଲେଖନ୍ତି ନା ଏସ୍ ଏ ସ। ଦନ୍ତେ ସକୁ ଇଂଲିଶରେ ଆମେ କେମିତି ଲେଖନ୍ତି ନା ଏସ୍ ଏ ସ। ଫାଷ୍ଟ ଲେଖିଲା ବେଳେ ନାମର ଫାଷ୍ଟ ଲେଟର ସବୁବେଳେ କ୍ୟାପିଟାଲ ରହିବ, ମାନେ ବଡ଼ ଲେଟର ରହିବ। ସ, ଏସ୍ ଏ ସ। ଫାଷ୍ଟ ଆମେ ଲେଖିବା ଏସ୍, ଫାଷ୍ଟ ବଡ଼ ଲେଟର ଲେଖିଲେ, ତାପରେ ଏ ଲେଖିବା ସ। ତାପରେ ଆସିଲା ରି। ରରେ କ'ଣ ନା ହର୍ଷିକାର ଦିଆଯାଇଛି, ସରିତା। ରି ଅଛି। ରକୁ ଇଂଲିଶରେ କ'ଣ କୁହନ୍ତି? ରକୁ ଇଂଲିଶରେ କୁହନ୍ତି ଆର୍ ଏ ର। ହର୍ଷିକାର ମାତ୍ରା ଅଛି, ତ ରି କ'ଣ ହବ ନା ଆର୍ I ରି, ସରି। ତମାନେ ମାତ୍ରା ଭିଡ଼ିଓ ଦେଖିଲେ ସିଓର ଇଜିଲି ଲେଖିପାରିବ। କ, କେ ଏ କ, କା, କେ ଏ କା, ପରେ ହର୍ଷେଇ ଥିଲେ କି, କେ I କି। ତ ସରିତା। ତା କେମିତି ଲେଖିବା ନା ତା ଯାହା ତ ସେୟା। ତକୁ ଇଂଲିଶରେ କ'ଣ କୁହନ୍ତି ନା ଟି ଏ ତ। ତା ମଧ୍ୟ ଟି ଏ ଲେଖିବା, ଟି ଏ ତା, ସରିତା, S A R I T A, Sarita. ସେମିତି ନେକ୍ସଟ ନା ଅମିତ। ତରେ ହଲନ୍ତ ଲାଗିଛି, ଅମିତ। ଅ, ଅକୁ ଇଂଲିଶରେ କ'ଣ କହିବା ନା ଏ। ମି, ମି ଅଛି। ଫାଷ୍ଟ ଆମକୁ ମ ଇଂଲିଶ ଜାଣିବାର ଅଛି। ମକୁ ଇଂଲିଶରେ କ'ଣ କହିବା ନା ଏମ୍ ଏ। ଏଠି କ'ଣ ଅଛି ନା ମି ଅଛି। ମି, ମରେ ହର୍ଷିକାର ଅଛି। ହର୍ଷିକାର ଇଂଲିଶରେ କ'ଣ କହିବା ନା I. ତ ଏମ୍ I ମି। ଏଠି ଲେଖିବା ଏମ୍ I ମି, ଅମିତ। ତରେ ହଲନ୍ତ ଲାଗିଛି। ଖାଲି ତ ଥିଲେ ଲେଖିବା ଟି ଏ। ଯେତେବେଳେ ତରେ ହଲନ୍ତ ଲାଗିଥିବ, ତରେ ହଲନ୍ତ ଲାଗିଥିବ, ସେତେବେଳେ ଏ ଲେଖିବାନି, ଖାଲି ଟି ଲେଖିବା। ଲେଖିବା ଟି, ଅମିତ। ତରେ ହଲନ୍ତ ଲାଗିଛି ତ ଏ ଲେଖିବାନି, ଅମିତ। ସେମିତି ମମତା। ମ, ମ ଇଂଲିଶ କ'ଣ ନା ଏମ୍ ଏ ମ। ଫାଷ୍ଟ ଲେଖିବା ଏମ୍, ଫାଷ୍ଟ ଲେଟର କ୍ୟାପିଟାଲ ଲେଖିବେ, ଏ ମ। ତାପରେ ପୁଣି ଗୋଟେ ମ ଅଛି। ମ ଇଂଲିଶ କ'ଣ ନା ଏମ୍ ଏ। ପୁଣି ଲେଖିବା ଏମ୍ ଏ ମ। ତା, ତା ଇଂଲିଶ କ'ଣ ନା ତା, ଟି ଏ ତା। ତ ଯା ତା ସେୟା, ଲେଖିବା ତା, ମମତା। ଆଶା କରୁଛି ତମେ ସିଓର ଲେଖିପାରୁଥିବ। ରାଜୀବ, ରା, ରା କେମିତି ହବ ନା ର ଇଂଲିଶ ଆମେ ଜାଣିଛନ୍ତି ଆର୍ ଏ ର। ରା ମଧ୍ୟ ଆର୍ ଏ ରା। ରା ଅଛି, ଲେଖିବା ଆର୍ ଏ ରା। ଫାଷ୍ଟ କ୍ୟାପିଟାଲ ଲେଟର ଲେଖିବେ, ତାପରେ ସ୍ମଲ୍ ଲେଟର ଲେଖିବେ। ତାପରେ ଜି, ବର୍ଗେଜରେ ହର୍ଷିକାର ଦିଆଯାଇଛି। ବର୍ଗେଜକୁ ଇଂଲିଶରେ କ'ଣ ଲେଖିବା ନା ଜ, ଜେ ଏ ଜ। ହର୍ଷିକାର ଦିଆଯାଇଛି। ହର୍ଷିକାର କ'ଣ I, ମାନେ ଜି କେମିତି ହେବ ନା ଜେ I G. ଲେଖିବା ଏଠି ଜେ I, Rajiv. ଭରେ ହଲନ୍ତ। ଭକୁ ଇଂଲିଶରେ କେମିତି ଲେଖିବା ନା ବି ଏଚ୍ ଏ। ଏଠି ହଲନ୍ତ ଦିଆଯାଇଛି ମାନେ ଏ ଲେଖାଯିବନି, ଖାଲି ଲେଖିବା ବି ଏଚ୍, ରାଜୀବ। ଭ ଅଛି, ଭ ମଧ୍ୟ ଭି ଏ ଭ ଲେଖନ୍ତି। ଏଠି ଭି ଲେଖିଲେ ଚଳିବ ରାଜୀବ, ନହେଲେ ଏମିତି ଲେଖିବା, ରା JIG, ଭରେ ହଲନ୍ତ ଅଛି, BH, Rajiv. ଏ ନ ଲେଖିଲେ ଚଳିବ, କାରଣ ହଲନ୍ତ ଦିଆଯାଇଛି। ଭି ଲେଖିଲେ ଚଳିବ, ନହେଲେ PH ଲେଖିଲେ ମଧ୍ୟ ଚଳିବ। ରାଜୀବ। ତାପରେ ନେକ୍ସଟ ନା ରାଜେନ୍ଦ୍ର। ରା ର ଯା ରା ସେ ରା ଇଂଲିଶ କ'ଣ ନା RA, ରା। ଆମେ ଶିଖିଲେ, ଲେଖିବା RA। ତମାନେ ମାତ୍ରା ଭିଡ଼ିଓ ତା ସହିତ ଅକ୍ଷରକୁ ଇଂଲିଶରେ କ'ଣ ଲେଖାଯିବ ସେ ଭିଡ଼ିଓ ରେଗୁଲାର ଦେଖିବ, ତମାନେ ଇଜିଲି ଯେକୌଣସି ନାଁକୁ ଲେଖିପାରିବ। ତାପରେ ଆସିଲା ଜେ। ଜ କ'ଣ ଆମେ ଜାଣିଲେ ନା ଜେ ଏ ଜ, ଜେ ଜରେ ଏ କାଟି ଦିଆଯାଇଛି। ଜେ, ଜେ କ'ଣ ହେବ? JE J, J E ଲାଗିବ, JE Rajendra. ଦ୍ର କେମିତି? ଫାଷ୍ଟ ନନ୍ଦନ ଦ ଅଛି, ର କାର ମାତ୍ରା ଅଛି। ଫାଷ୍ଟ ନନ୍ଦନ ଦକୁ କେମିତି ଲେଖିବା ନା ନନ୍ଦନ ଦ କ'ଣ? ନ ଯୁକ୍ତ ଦ, ନନ୍ଦନ ଦ। ନନ୍ଦନ ଦ କେମିତି ଲେଖିବା ନା ଏନ୍ ଦ, ଦ ସ୍ପେଲିଂ କ'ଣ? DA, ନନ୍ଦନ ଦ ହେଇଗଲା। ର କାର ମାତ୍ରା ଦିଆଯାଇଛି, ତ କେମିତି ଲେଖିବା ନା NDA ଲେଖିବା କି? ଏ ଲେଖିବାନି, କାରଣ ର କାର ମାତ୍ରା ଅଛି। ରାଜେନ୍ଦ୍ର, NDRA, Rajendra. ଦ୍ର ସ୍ପେଲିଂ କ'ଣ? DRA, Rajendra. ଲେଖିବା କ'ଣ ନା NDRA, Rajendra. Rajen ନ ରହିଲା, ତାପରେ ଦକାର ମାତ୍ରା, ମାନେ ନ ଯୁକ୍ତ ଦରେ ରକାର ମାତ୍ରା ଦିଆଯାଇଛି। ନ କ'ଣ ନା ଏନ୍, ଦ୍ର କ'ଣ ନା ଡି, ରକାର ମାତ୍ରା ଦିଆଯାଇଛି, RA, ଦ୍ର, ରାଜେନ୍ଦ୍ର। ତାପରେ ଆସିଲା ମୁକେଶ। ମୁକେଶକୁ କେମିତି ଲେଖିବା ନା ମ ଇଂଲିଶ ଆମେ ଜାଣିଛନ୍ତି MA, ମୁଁ, ଏମ୍ରେ ହର୍ଷ କରିଦିଆଯାଇଛି। ମୁଁ କେମିତି ହେବ ନା ମାତ୍ରା ଭିଡ଼ିଓରେ ଆମେ ଜାଣିଛନ୍ତି ମୁଁ MU, କୁ କ'ଣ KU, କୁ। ତାପରେ କ'ଣ ନା ମୁଁ MU, ଏ କୁ ହଟେଇକି you ଲଗେଇ ନେବେ। ତ ଫାର୍ଷ୍ଟ ଲେଟର କ୍ୟାପିଟାଲ ଲେଖିବା you, ମୁଁ କେ। କେ କେମିତି ହେବ? କ ଇଂଲିଶ କ'ଣ ନା KA, କ। ଏକାର ଲାଗିଲେ କ'ଣ ହେବ ନା କେ। କେ କେମିତି ଲେଖିବା ନା କ ବୋଲି କେ ଲେଖିଲେ, ଏକାର ଅଛି ବୋଲି ଇ ଲେଖିଲେ, କେ। ମୁଁ କେ ସରେ ହଲନ୍ତ। କି ସ ଅଛି? ତାଲବେଶ ଅଛି। ତାଲବେଶକୁ ଇଂଲିଶରେ ଆମେ କେମିତି ଲେଖିବା ନା SHA, ସ। ଏଠି ହଲନ୍ତ ଦିଆଯାଇଛି, ତ ଏ ଲେଖିବାନି, ଖାଲି SH ଲେଖିବା। ମୁକେଶ, ମୁକେଶ, MUKESH, Mukesh. ତାପରେ ଆସିଲା ରାଘବ। ରା, ରା, ରାକୁ ଇଂଲିଶରେ କ'ଣ ଲେଖିବା ନା RA, ରା। ଘ, ଘ ସ୍ପେଲିଂ କ'ଣ? ଗ ସ୍ପେଲିଂ କ'ଣ ନା GA, ଗ, ଘ, GHA, ଘ। ଏଠି ଲେଖିବା GHA, ଘ। ବ ପରେ ହଲନ୍ତ ଲାଗିଛି, ରାଘବ। ବ ଇଂଲିଶ କ'ଣ ନା BA, ବ। ଏଠି ରେଫ୍ ଲାଗିଛି, ମାନେ କ'ଣ ଏ ହଟିଯିବ, ଖାଲି ବି ରହିବ, ରାଘବ। ତାପରେ ଚନ୍ଦନ। ଚନ୍ଦନ, ଚ, ଚ ସ୍ପେଲିଂ କ'ଣ ନା ଚ, CHA, ଚ। ଫାର୍ଷ୍ଟ ଲେଟର କ୍ୟାପିଟାଲ ଲେଖିବା, ତାପରେ HA, ଚ। ନନ୍ଦନ ତ ଅଛି। ନନ୍ଦନ ତ କ'ଣ ନା ନ ଯୁକ୍ତ ତ, NDA, ଦ, ନନ୍ଦନ ଦ, NDA, ନନ୍ଦନ ଦ ଲେଖିଲେ। ଚନ୍ଦ, ନ ଅଛି, ନ ଇଂଲିଶ କ'ଣ ନା NA। ଯଦି ଏଠି ହଲନ୍ତ ଲାଗିବ ତ କେବଳ ଏନ୍ ଲେଖିବେ, ଯଦି ଖାଲି ନଥିବ NA ଲେଖିଲେ ଚଳିବ, ନହେଲେ ଏମିତି ଆମେ ଡାକନ୍ତି ଚନ୍ଦନ, ନ ଅ ଲେଖିବାନି, ଖାଲି ଏନ୍ ଲେଖିବା, ଚନ୍ଦନ। ତାପରେ ଚନ୍ଦ୍ରଶେଖର କେମିତି ଲେଖିବା ନା ଚ, ଚ ସ୍ପେଲିଂ କ'ଣ? CHA, ଚ। ତ ଫାର୍ଷ୍ଟ ଲେଖିବା CHA, ଚ। ନନ୍ଦନରେ ରକାର ମାତ୍ରା ଦିଆଯାଇଛି। ଏଇଠି ଯେଉଁ ଆମେ ଶିଖିଲେ ରାଜେନ୍ଦ୍ର, ନନ୍ଦନରେ ରକାର ମାତ୍ରା ଦିଆଯାଇଥିଲା, NDRA, ଦ୍ର। ଲେଖିବା NDRA। କେମିତି ହେଲା ନା ନ ଯୁକ୍ତ ଦରେ ରକାର ମାତ୍ରା, ନ କ'ଣ ଏନ୍ ରହିଲା, ଦ୍ର ଡି ରକାର ମାତ୍ରା ଦିଆଯାଇଛି, ର କ'ଣ RA, Chandra Shekhar. ସେ ତାଲବେଶର ଇଂଲିଶ କ'ଣ ନା SHA। ଏଠି କ'ଣ ତାଲବେଶରେ ଏକାର ମାତ୍ରା ଦିଆଯାଇଛି, ମାନେ ଇ। ସେ ଇଂଲିଶ କ'ଣ ହେବ? ସେ, SH, ଏକାର ଦିଆହେଇଛି ମାନେ ଇ ଲାଗିଲା, ସେ। ଏଠି ଲେଖିବା ସେ, SHE ସେ ଖ। ଖ ସ୍ପେଲିଂ କ'ଣ ନା ଖ। କ କ'ଣ? KA କ, ଖ, KHA ଖ। ଦେଖିବା, KHA ଖ। ର ଅଛି, ର ସ୍ପେଲିଂ କ'ଣ ନା RA ର। ବଡ଼ ନାଁଟି ହେଇଯାଉଛି ଚନ୍ଦ୍ରଶେଖର, ଚନ୍ଦ୍ରଶେଖର। ତାପରେ ଆସିଲା ସର୍ବେଶ୍ୱର, ସର୍ବେଶ୍ୱର। ଏଠି କ'ଣ ଦିଆଯାଇଛି? ରେଫ୍ ଦିଆଯାଇଛି। ସର୍ବେଶ୍ୱର, ସ ଦନ୍ତେ ସ ଇଂଲିଶ କ'ଣ ନା SA ସ। ସର୍, ର ସାଉଣ୍ଡ ଆସୁଛି ତ ଆର୍ ଲେଖିବେ ସର୍। ବେ, ବେ ସ୍ପେଲିଂ କ'ଣ? ବ ସ୍ପେଲିଂ କ'ଣ ନା BA। ବେ କ'ଣ ହବ? ଏକାର ଲାଗିଛି, ଇ ଲାଗିବ। ସର୍ବେ ସ୍ୱ, ସ୍ୱ କେମିତି? ତାଲବେ ସ କ'ଣ? SHA ସ। ସ୍ୱ ହେଲେ କ'ଣ ହବ ନା SHWA ସ୍ୱ, SHWA ସ୍ୱ। ର ଆର୍, ଆର୍ ଲେଖିଲେ ଚଳିବ ସର୍ବେଶ୍ୱର। ଯଦି RA ଲେଖିବେ ମଧ୍ୟ ଚଳିବ। ସର୍ବେଶ୍ୱର, ଅ ସାଉଣ୍ଡ ଆସିଲେ ଏ ଲେଖିବେ। ଯଦି ସର୍ବେଶ୍ୱର ଖାଲି ଜଷ୍ଟ ଲାଷ୍ଟକୁ ର ସାଉଣ୍ଡ ଆସିଲେ କେବଳ ଆର୍ ଲେଖିବେ। ତାପରେ ଉର୍ମିଳା, ଉର୍ମିଳା, ଉ, ଉ ଇଂଲିଶ କ'ଣ ନା you. ଉର୍, ର ସାଉଣ୍ଡ ଆସୁଛି ତ ଆର୍ ଲେଖିବେ। ଉର୍। ମି, ମି ସ୍ପେଲିଂ କ'ଣ ନା MI ମି। ଆମେ ଏଇଠି ଶିଖିଥିଲେ MI ମି। ଉର୍ମିଳା, ଳା ସ୍ପେଲିଂ କ'ଣ? ଲ ଯାହା ଲା ସେଇଆ, ଲ ଯାହା ଳ ମଧ୍ୟ ସେଇଆ, ଲା ଯା ଲା ମଧ୍ୟ ସେଇଆ, LA ଲା, ଉର୍ମିଳା। ଲ ଯାହା ଲା ମଧ୍ୟ ସମାନ, ଉର୍ମିଳା। ତାପରେ ଆସିଲା ଶୁଭଶ୍ରୀ। ସୁ ଦନ୍ତେ ସ ଅଛି, ସ ଇଂଲିଶ କ'ଣ ନା SA ସୁ। ହର୍ଷୁକାର ଆସିଲେ କ'ଣ ହବ ନା you. ଏଠି ମୁଁ ଲେଖିଥିଲେ MU, ଏ ହଟେଇକି you ଲଗେଇଦେବା। ଏଠି ସେମିତି ସୁ, ସୁ କ'ଣ ନା ଏସ୍, ସ କ'ଣ SA, ଏ ହଟେଇକି you ଲଗେଇ ନେବା। ସୁ ଭ, ଭ ସ୍ପେଲିଂ କ'ଣ ନା BHA ଭ। ଶୁଭ ଶ୍ରୀ, ଶ୍ରୀ କେମିତି ଲେଖିବା ନା ଶ୍ରୀ ଫାଷ୍ଟ ଆମେ ଶ୍ରୀରେ ଦୀର୍ଘ ଇକାର ଦିଆଯାଇଛି। ଖାଲି ସ୍ର କ'ଣ ହବ ନା SHRA, ଏ କୁ ହଟେଇକି ଆମେ କ'ଣ କରିବା ନା ଇ ଲଗେଇଦେବା। ଦୀର୍ଘ ଇ ସ୍ପେଲିଂ କ'ଣ ନା ଡବଲ ଇ। ତ ଶ୍ରୀ କ'ଣ ହବ? SHREE, Shubhashree, SHREE। ତମାନେ ମାତ୍ରା ତା ସହିତ ଅକ୍ଷର ଭିଡ଼ିଓ ଦେଖ, ସିଓର ଲେଖିପାରିବ। ତାପରେ ସୁକନ୍ୟା, ସୁକନ୍ୟା କେମିତି ଲେଖିବା ନା ସୁ, ସୁ ଇଂଲିଶ କ'ଣ ନା SU ସୁ। କ, କ ଇଂଲିଶ କ'ଣ ନା KA କ, ନ୍ୟା। ନରେ ୟକର ମାତ୍ରା ଦିଆଯାଇଛି, ଆକାର ଦିଆଯାଇଛି। ନ କ'ଣ ନା N ୟା, ୟ ସ୍ପେଲିଂ କ'ଣ ନା YA। Sukanya, NYA, Sukanya. ତାପରେ ସୁଜାତା। ଫାଷ୍ଟ ତମେ ସାଉଣ୍ଡକୁ ଲଗେଇକି ଇଂଲିଶ ଲେଖିବାକୁ ଟ୍ରାଏ କରିବ। ସୁ, ସୁ କ'ଣ ନା SU ସୁ। ଯା, ଯା ଇଂଲିଶ କ'ଣ ହବ ନା ଜ ଇଂଲିଶ ଯା, ଯା ଇଂଲିଶ ସେୟା, JA ଯା। ସୁଜା ତା, ତ ଯା ତା ସେୟା। ଏଠି ଆମେ ଶିଖିଥିଲେ ତ କ'ଣ ନା TA ତ, ତା ମଧ୍ୟ TA। Sujata, SUJATA, Sujata. ସେମିତି ବର୍ଷା, ବ, ବ ଇଂଲିଶ କ'ଣ ନା BA ବ। ବର, ରେଫ୍ ଲାଗିଛି, ଆର୍ ଲଗେଇଦେବା। ବର୍ଷା। କି ସ ଅଛି ନା ମୂର୍ଦ୍ଧନ୍ୟ ଷ ଅଛି। ମୂର୍ଦ୍ଧନ୍ୟ ଷ ସ୍ପେଲିଂ କ'ଣ? SHA ଲାଗିବ। ସା ଯା ସ ସେଇଆ, ମୂର୍ଦ୍ଧନ୍ୟ ସ ଯାହା ସା ମଧ୍ୟ ସମାନ। ସ୍ପେଲିଂ କ'ଣ? SHA ସା, ବର୍ଷା। ମୁଁ ଆଶା କରୁଛି ତମେମାନେ ଇଜିଲି ଓଡ଼ିଆ ନାମକୁ ଇଂଲିଶରେ ଲେଖିପାରିବ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ତା ସହିତ ଏଇ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତା ସହିତ ଚ୍ୟାନେଲକୁ ଯାଇ ସେ ମାତ୍ରା ଭିଡ଼ିଓ ତା ସହିତ ଅକ୍ଷରକୁ କେମିତି ଇଂଲିଶରେ ଲେଖିବା ସେ ଭିଡ଼ିଓ ଦେଖ, ଦେଖିବ ତମେମାନେ ସିଓର ଓଡ଼ିଆ ନାଁକୁ ଇଂଲିଶରେ ଲେଖିପାରିବ। Thanks for watching this video. Bye.